ଖ୍ରୀଷ୍ଟପୂର୍ବ 261 ମସିହାରେ ଦୟାନଦୀରେ ବହିଥିଲା ରକ୍ତର ସାଗର, ଯେଉଁଠି ସମ୍ରାଟ ଅଶୋକ ତାଙ୍କର ଘୃଣା ଅହଙ୍କାରକୁ ପରିତ୍ୟାଗ କରି ଶାନ୍ତିର ବାଟକୁ ଆପଣେଇଥିଲେ। ଯେପରି ଦୟାନଦୀରେ ବହିଥିଲା ରକ୍ତର ସାଗର, ସେହିପରି ଓଡ଼ିଆ ବ୍ଲଗିଂ ନାମକ ସ୍ରୋତରେ ବହୁଛି ମୂତ୍ରର ସାଗର।
କଣ କଲ ଇଏ? ମୁତିଦେଲ ମୋ ଉପରେ, ମୁତିଦେଲ ମୋ ଉପରେ।
ମାନେ ଭାଇ, ମୁଁ ବେ ଅଫ୍ ବେଙ୍ଗଲ ଶୁଣିଛି, ମାନେ ବଙ୍ଗୋପସାଗର ଶୁଣିଛି, ଭାରତ ମହାସାଗର ଶୁଣିଛି, ପ୍ରଶାନ୍ତ ମହାସାଗର ଶୁଣିଛି, କିନ୍ତୁ ଏଭଳିଆ ମୂତ୍ରର ସାଗର କୋଉଠି ଦେଖିନି ଭାଇ। ସ୍ପଟ ଉପରେ ଏକାଥରେ ମୂତ୍ର ବିସର୍ଜନ।
ମୁତିଦେଲ ମୋ ଉପରେ। ମୋ ଘର ଦ୍ୱାର କେମିତି ମୁତୁଛନ୍ତି, ମୋ ଉପରେ ସେ କେମିତି ମୁତିଛନ୍ତି।
ମାନେ ଗାଇସ୍, ମେଲ୍ ଇଗୋ ପୁରା ଫର୍ଜାଇଲ ହେଲା। ମାନେ ଏଠି ଭାଇଙ୍କର ଭୁଲ କଣ? ମାନେ କାନ୍ଥରେ ଟିକେ ସୁସୁ କରିଦେଇଛନ୍ତି ତ ଚଳିବ, ବେଡସିଟ୍ ଉପରେ ସୁସୁ କରିଦେଇଛନ୍ତି ତ ଚଳିବ। ମାନେ ଭାଇ, ମୋ ଭ୍ୟୁଜ୍ ପାଇଁ କଣ କଣ କେତେ ତଳକୁ ଖସିଗଲାଣି ଭାଇ।
मुझे पैसा चाहिए और पैसे के लिए मैं कुछ भी कर सकता हूँ।
ମୋ ଘର ପରା, ମୁଁ ହଗିବି, ମୁତିବି, ସବୁ କରିବି। ଏଇଟା ମୋ ଘର, ମୋ ଘର।
ଏଇଟା ଶୁଣିକି ଆମର ଭାଉଜ କଣ ଶାନ୍ତିରେ ରହିବେ? ଭାଉଜ ବି କହିଛନ୍ତି, ମତେ ଗୋଟେ ଗୋଡେଇ ଗୋଡେଇ ତମେ ଗୋଟେ ସୁସୁ କରିବ।
ମୁଁ କହିଲି ଗୋଡେଇ ଯାଇ ମୋ ଉପରେ ମୁତୁଛନ୍ତି। ଏମିତି ଗୋଡେଇ ଯାଇ କି କାହା ଉପରେ ମୁତେ?
ମାନେ ଗୋଡେଇ ଗୋଡେଇ ପୁରା ହାଣିବା କଥା ଶୁଣୁଥିଲି, ଗୋଡେଇ ଗୋଡେଇ ମାରି କଥା, ମାନେ ଗୋଡେଇ ଗୋଡେଇ ବି ମୁତା। ମାନେ କଣ ଭାଇ, ମୁଁ କଣ କହୁଛି ଭାଇ, ମୁଁ କଣ ମାନେ ଭାଇ, ମାନେ ଭାଉଜ କହୁଛନ୍ତି କଣ?
ଏମିତି ଗୋଡେଇ ଯାଇ କି କାହା ଉପରେ ମୁତେ?
आप लोग रोना बंद कीजिए। वाह, क्या सीन है!
ଆଉ ଓଡ଼ିଆ ବ୍ଲଗିଂର ସ୍ରୋତ କେବଳ ଏତିକିରେ ସୀମିତ ନୁହଁ। ମାନେ କାହାର ଭାଇ ହଠାତ୍ ବାହାଘର ହେଇଯାଉଛି ତ କିଏ ଭାଇ ହଠାତ୍ ବାପା ହେଇଯାଉଛି। ମାନେ ବାପା ପୁଣି ହଠାତ୍ ହେଇଯାଉଛନ୍ତି। ମାନେ ଛୁଆଟା କେମିତି ହେଇଯାଉଛି ହଠାତ୍ ଭାଇ?
Hell no, man. What the fuck, man?
ତ ଏଇ ହଠାତ୍ ବାପା ହେବା ଖୁସିରେ ଗାଇଜ, ମୁଁ ଆନାଉନ୍ସ କରୁଛି ଏ brand new series, Odia blogging series। ଆଉ ତମେ ତ ଜାଣିଛ, ଯେଉଁମାନେ ମୋତେ ରେଗୁଲାର ଫଲୋ କରୁଥିବ, ଓଡ଼ିଆ ଫୁଡ୍ ଏକ୍ସପେରିମେଣ୍ଟ ସିରିଜ୍ ଗୋଟେ ମୋ ଚ୍ୟାନେଲର ନମ୍ବର ୱାନ୍ ସିରିଜ୍। ମାନେ ଲୋକ ଲାଇକ୍ ଫାଇକ୍ ମାନେ ପୁରା ମାନେ ଲଭ୍ ଦେଇକି ପୁରା ଭସେଇ ଦେଇଛନ୍ତି ସେଥିରେ। ମାନେ ମୋର ସବୁ ଯାହା ମୁଁ ଅପଲୋଡ଼ କଲି ଭାଇ, ସବୁ ଭାଇରାଲ ଗଲା ଭାଇ। ମାନେ ପୁରା ନଙ୍ଘା ସିରିଜ୍, ଫୁଡ୍ ଏକ୍ସପେରିମେଣ୍ଟ ସିରିଜ୍ ହେଲା। ତ ଭାଇ, ଏଇଟା ବି ସେମିତି ମୁଁ ଜାଣିଛି, ଏଇଟାରେ ବି ବହୁତ ଭଲ ପରଫର୍ମାନ୍ସ ଆସିବ, ମୁଁ ଜାଣିଛି ହେଲା। ମାନେ ମୁଁ କହୁଛି, ମାନେ ମୁଁ ମିନ୍ କରି କହୁଛି ହେଲା, ମାନେ ଭାବନି ମୁଁ ଖାମଖିଆଲି କହୁଛି ହେଲା। ଆମେ ଗୋଟ ୟୁଟ୍ୟୁବର, ବୁଝିପାରୁଛ ତ? ମାନେ ଭାଇ, କେତେ କନଫିଡେନ୍ସ ୟାର। ହଁ, ଛାଡ଼ା। ତ ଏଇ ଭିଡ଼ିଓରେ ଆମେ କାହା ବିଷୟରେ କଥା ହେବା? ଏଇ ଭିଡ଼ିଓରେ ଆମେ କଥା ହେବା ସୌମ୍ୟ ଆଣ୍ଡ ହଁ ଗାଇଜ, ଦେଖ, ମୁଁ କାହାକୁ ହେଟ୍ ଦଉନି, କାହାକୁ ଡିସରେସ୍ପେକ୍ଟ କରୁନି। ତ ଭାଇ, ହେଟ୍ କମେଣ୍ଟ ମତେ କେହି ଦିଅନି। କୁଲୁ ପୁଲୁକୁ ଗୁଚି ପୁଚିକୁ ମତେ ହେଟ୍ କମେଣ୍ଟ ଦିଅନି। ଆଉ ଯଦି ତମେ ହେଟ୍ କମେଣ୍ଟ ମତେ ଦବ, ତାହେଲେ ଦେଖ ଗାଇଜ, ମୁଁ ମାର୍କ କରୁଛି, ମାନେ ମୋର ଗୋଟେ ପର୍ଟିକୁଲାର ସବସ୍କ୍ରାଇବର ସବୁ ଭିଡ଼ିଓରେ କମେଣ୍ଟ କରୁଛନ୍ତି କି ଭାଇ, ରାଜୁ ବିଜୁ ବ୍ଲଗ ଉପରେ ଭିଡ଼ିଓ ଆଣ, ରାଜୁ ବିଜୁ ବ୍ଲଗ ଉପରେ। ମାନେ ମୋର ଟିକେ ଓଡ଼ିଆ ଚ୍ୟାନେଲ ବିଷୟରେ ଟିକେ ନଲେଜ କମ୍ ହେଲା। ତାପରେ ମୁଁ ଯାଇ ଯେତେବେଳେ ଦେଖିଲି ରାଜୁ ବିଜୁ ଭାଇ କିଏ ଭାଇ, ଯେତେବେଳେ ସର୍ଚ୍ଚ କଲି ଭାଇ, ମୋ ପାଦ ତଳୁ ମାଟି ଖସିଗଲା ହେଲା। ମାନେ ଏଇଭଳିଆ ଜିନିଷ ମୁଁ ଦେଖିଲି, ମାନେ ପୁରା ମର୍ମାହତ ହେଇଗଲି ଭାଇ, ପୁରା ମର୍ମାହତ, ବୁଝିପାରୁଛ ତ? ବେବି କାମୁଡ଼ି ଦେଲା ଭିଣେଇ ହାତ, ମାନେ କୋଉ ଭଳିଆ ଟାଇଟେଲ ଦେଖୁଛ ମତେ, ପୁରା କାମୁଡ଼ା କାମୁଡ଼ି ଭାଇ।
ये सब क्या देखना पड़ रहा है? अच्छा है मैं अंधा हूँ।
ଆଉ ଇଏ ତ କେବଳ ଏତିକି ଭାଇ, ମେନି ମୋର୍ ଟୁ କମ୍। ମାନେ ପୁରା ପାଗଳ ହେଇଯିବ ଏଇଭଳିଆ ସବୁ ଜିନିଷ ଦେଖିବ, ବୁଝିପାରୁଛ ତ? ତ ୟାକୁ ରଖ ସାଇଡ୍ରେ ହେଲା, ଆମ ମେନ୍ ଟପିକ୍ ଉପରେ ଆସିବା, ମେନ୍ ସୌମ୍ୟ ମୁନିଙ୍କ ଉପରେ ଆସିବା ହେଲା। ଏଠି କ'ଣ ହଉଛି ନା, କେତେବେଳେ ଭାଇ ମଦ ପିଇକି ମାତାଲ, କେତେବେଳେ ଭାଉଜ ପୁଣି ମଦ ପିଇକି ମାତାଲ।
କଣ କରୁଛୁ ତୁ? ମଦ ପିଉଛୁ?
ବଢିଆ ଆଉ।
କେତେବେଳେ ପୁରା ଜିଙ୍ଗା ଲାଲା ହୁ ହୁ, ଆଉ କେତେବେଳେ 1920 ଲଣ୍ଡନ ପୁରା କାଞ୍ଚନା ଭୂତ। ତ ଏଇ ସମସ୍ତଙ୍କଠୁ ବି ଉପରେ ମାନେ ଗୋଟେ ଏମିତି ଭିଡ଼ିଓ ତମେ ଆଜି ଦେଖିବ, ମାନେ ତମେ ଦେଖିକି ଫିଲ୍ କରିବ। କିନ୍ତୁ ସେ ଭିଡ଼ିଓ ଦେଖିବା ପୂର୍ବରୁ ମାନେ ମୋ ଅଡ଼ିଏନ୍ସ ମାନଙ୍କ ସହିତ ମୁଁ ଟିକେ କଥା ହେବାକୁ ଚାହୁଁଛି ଭାଇ। ଦେଖ, ମାନେ ଫାଇନାଲି ମାନେ ମୋହନ ମାଝୀ, ମାନେ ଆମ ଓଡ଼ିଶାର ପ୍ରଧାନ, ମାନେ ଓଡ଼ିଶା ପ୍ରଧାନମନ୍ତ୍ରୀ କହୁଛି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋ ଭିଡ଼ିଓରେ କମେଣ୍ଟ କରିଛନ୍ତି ଭାଇ। ମାନେ ସିରିୟସଲି ଭାଇ, ମୁଁ ମିଛ କହୁନି ଭାଇ। ମାନେ ପୁରା ସିରିୟସଲି ଭାଇ, ମୋହନ ମାଝୀ ଫାଇନାଲି କମେଣ୍ଟ କରିଛନ୍ତି ଭାଇ। ମାନେ ମୋହନ ମାଝୀ କମେଣ୍ଟ କରିଛନ୍ତି, ଆଉ ଗୋଟେ ଭିଡ଼ିଓ କେବେ ଆସିବ ବ୍ରୋ? ମାନେ ମୋହନ ମାଝୀ ବି ଭିଡ଼ିଓ ଦେଖୁଛନ୍ତି ଭାଇ। ମାନେ ଭାଇ, ଗ୍ରେଟ୍ ଲେଜେଣ୍ଡ ଭାଇ, ମାନେ ମାନିବାକୁ ପଡ଼ିବ ହେଲା। ତ ଗାଇସ୍ ଦେଖ, ଯେଉଁମାନେ ମୋର ସବସ୍କ୍ରାଇବର ସେମାନେ ଜାଣିଥିବେ ଆକ୍ଚୁଆଲି କି ମୋର ପରୀକ୍ଷା ଚାଲୁଛି, ତା ଭିତରେ ବି ମୁଁ ଭିଡ଼ିଓ ବନଉଛି ହେଲା। ସେଇ ଯୋଗୁଁ ଟିକେ 10 ଦିନ 11 ଦିନ ଭିଡ଼ିଓ ଲେଟ୍ ହେଇଯାଉଛି, ବୁଝିପାରୁଛ ତ? ମୁଁ ଗ୍ୟାରେଣ୍ଟି ଦେଉଛି, ଆଉ କେବେ ଏତେ ଲେଟ୍ ହେବନି ହେଲା। ମୁଁ ଲେଟ୍ ହେଉଛି କାରଣ 15 ତାରିଖ ଏକ୍ଜାମ୍ ସରିଲେ ସରିଲା ହେଲା, ଟେନସନ୍ ଗଲା, ମୁଁ ଟିକେ ମନ ଖୋଲିକି ଭିଡ଼ିଓ କରିବି, ବୁଝିପାରୁଛ? ମାନେ ମନ ଖୋଲିକି ଭିଡ଼ିଓ କରିପାରୁନି ଭାଇ, ବୁଝିପାରୁଛ ତ? ସେଇଟା ହେଉଛି ପ୍ରୋବ୍ଲେମ୍ ହେଲା। ତମେ ହୋପ୍ ତମେ ବୁଝିପାରୁଥିବ, ଯେଉଁମାନେ ମୋତେ ରେଗୁଲାର ଦେଖୁଥିବ ସେମାନେ ତ ବୁଝିଯାଉଥିବ। ମୁଁ ଖାଲି ଏଇଗୁଡ଼ା ନୂଆ ଅଡ଼ିଏନ୍ସ ମାନଙ୍କୁ କହୁଛି, କାରଣ ନୂଆ ଅଡ଼ିଏନ୍ସ ମାନେ କିଛି ଦେଖୁନାହାନ୍ତି, ସବୁ ଭିଡ଼ିଓ ସ୍କିପ୍ କରି ପଳଉଛନ୍ତି, ଏବେଠୁ ଅଧା ସ୍କିପ୍ କରି ପଳେଇଥିବେ। ତମେ ଭିଡ଼ିଓ ଦେଖ।
Control, control, Uday.
ଆহ, ଓ।
ଦେଖ, ଏବେ ଆସିବା ମେନ୍ ପ୍ରାଙ୍କ। ତ ଏଇ ପ୍ରାଙ୍କରେ ଆମର କ'ଣ ହେଉଛି ନା, ଭାଇ ଆମର ହଳଦୀ ଫଳଦୀ ପୁରା ଦେହରେ ନେସି ହେଇକି, ମାନେ ପୁରା ହଳଦୀ ବହୁତ, ମାନେ ହଳଦୀ ବହୁତ ନୁହଁ, ମାନେ ଗୋଟେ ଚାଲିଛି, ପ୍ରାଙ୍କ ଚାଲିଛି ହେଲା। ମାନେ ଭାଇ ଦେଖେଉଛନ୍ତି କି ଭାଇ ମୋର ପୁରା ମୋ ପେଟ ପୁରା ପ୍ରେସର, ଓ ମାଇ ଗଡ୍। ଗୋଟେ ବଡ଼ ପିଲା, ମାନେ ଗ୍ରୋନ୍ ମ୍ୟାନ୍, ମାନେ ମ୍ୟାଚିଓର୍ଡ ମ୍ୟାନ୍, ଯଦି ମାନେ ପେଣ୍ଟରେ ଏମିତି ଜିନିଷ ସବୁ କରିବ, ତାହେଲେ ଘର ଲୋକ ଚିଡ଼ିବେନି? ତ ଭାଉଜ ପୁରା ରାଗି ଯାଇଛନ୍ତି ହେଲା।
ନା ନା ନା।
ଏ ଗାଧେଇବା ସବୁ।
ଏ ଗାଧେଇବିନି, ମୁଁ ଗାଧେଇବିନି।
ଏମିତି କଣ ହଉଛି ଏତେ?
ପୋଛାକୁ ପୋଛାକେ।
ଭାଇଙ୍କର ବି ମେଲ୍ ଇଗୋ ଅନ୍ ଟପ୍, ମାନେ male ego at its peak.
ଆଉ ଗୋଟେ ବାହାରିଯିବେ, ତା ପାଖରେ ହଗି ପଛେ ତତେ ଆଉ ରଖିବିନି ମୁଁ। କଣ ପାଇଁ? ଆରେ କଣ ମାନେ ଝାଡା ତ ସ୍ୱାମୀ ଝାଡା ପବିତ୍ର।
ପବିତ୍ର କରଣ ଖାଇବେ ନହେଲେ ବସିକିରି ସ୍ୱାମୀ ଝାଡାକୁ।
ତାପରେ ସେ ଆଇ କ'ଣ କହୁଛନ୍ତି ନା, ଆରେ ଖାଉଥିଲେ ନା ଆଉ, ମାନେ କି ଆକ୍ସେଣ୍ଟ ଦେଖୁଛ, ଆକ୍ସେଣ୍ଟ।
ପବିତ୍ର କରଣ ଖାଇବେ ନହେଲେ ବସିକିରି।
ଆଲୋ ଖାଉଥିଲେ ନା ଆଉ, ମାନେ ପୁରା ସେକ୍ସି ଆକ୍ସେଣ୍ଟ ଭାଇ, ମାନେ ପୁରା ଲେଜେଣ୍ଡ ଭାଇ, ମାନେ ପୁରା ବ୍ୟୁଟିଫୁଲ ଭାଇ। ପୁରା ହାପି ଏଣ୍ଡିଂ ହବନି କି? ହାପି ଏଣ୍ଡିଂ କେମିତି ହେଇଛି ନା, ବଲମ ପିଚକାରୀ। ମାନେ ଏଇଟା ତ ଏତିକି ଭାଇ, ତମେ ତ କିଛି ଦେଖିନ, ବୁଝିପାରୁଛ? ହରର ପ୍ରାଙ୍କ ଦେଖ, ତମେ ପୁରା ପାଗଳ ହେଇଯିବ। ତମେ କହିବ ଭାଇ କ'ଣ ଭାଇ, ମାନେ ଭାଇ ପୁରା ଏଇ ଜାଗା ଉପରେ କ୍ଲିକ୍ କର, ମୁଁ ଏଇଠି ଲଗେଇଦେବି, ବୁଝିପାରୁଛ? ଏଇଠି ଲଗେଇଦେବି, ତମେ ଏଇ ଉପରେ କ୍ଲିକ୍ କର ହେଲା। ତ ଆଜି ପାଇଁ ଏତିକି। This is it. If you like this video, give it thumbs and subscribe our channel. Do whatever wants to man, don't trouble. ମାତା ପିତା, ଭାରତ ମାତା କି। ଯୋଉ କ'ଣ କହୁଥିଲି ଗୋଟେ ଭୁଲିଗଲି, ଟିକେ ରୁହ। ହଁ, ଚୁଟା ବଢ଼ିଆ ଦେଖାଯାଉଛି ନା?